କାଶୀନଗର ବ୍ଲକ ସ୍ତରୀୟ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସ୍ତରୀୟ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାଶୀନଗରସ୍ଥିତ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜେ ନର୍ମଦା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ଉପାଧ୍ୟକ୍ଷ ରଘୁରାମ ସାହୁ, ବାରାଣସୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାଗୀରଥି ବେହେରା, ସମାଜସେବୀ ହୃଷିକେଶ ଗୌଡ଼, ରବୀନ୍ଦ୍ର ମଲ୍ଲିକ ତଥା ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କମିଟି ପ୍ରତିନିଧିଗଣ, ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ 3ରୁ 6 ବର୍ଷର ସମସ୍ତ ଶିଶୁମାନଙ୍କୁ ଶିଶୁ ବାଟିକା ଠାରେ ଶ୍ରୀଗଣେଶ ଓ ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଶିଶୁମାନଙ୍କୁ ଖଡ଼ି ଛୁଆଁ ଉତ୍ସବ ପାଳନ ହୋଇଥିଲା। ପିଲାମାନଙ୍କୁ ଏବିଓଙ୍କ ତରଫରୁ ନୂଆ ପଟା, ଖଡ଼ି, ଖାତା ଓ କଲମ ଆଦି ପ୍ରଦାନ କରାଯାଇଥିଲା। ସଚେତନତା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।